Reporters Today, Odisha's fastest growing web news channel.
କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ଗତ 5 ବର୍ଷରେ ରାଜ୍ୟ ସରକାର 3 ଲକ୍ଷ ବିଜୁ ପକ୍କାଘର ନିର୍ମାଣ କରିଛନ୍ତି। ମାତ୍ର କେନ୍ଦ୍ରୀୟ ଯୋଜନାରେ 17 ଲକ୍ଷ ପକ୍କାଘର ନିର୍ମାଣ ହୋଇଛି। ସବୁ ପକ୍କାଘରକୁ ନିଜ ନାଁରେ ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ଏପରି ଅଭିଯୋଗ ଆଣିଛି ରାଜ୍ୟ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
27 ଲକ୍ଷ ଲୋକ ଆଜି ମଧ୍ୟ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏକଥା ଆପଣ ନିଜେ ବିଧାନସଭାରେ କହୁଛନ୍ତି ଏତେ ବର୍ଷ ଶାସନ କଲା ପରେ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ କେତେ ପାରଦର୍ଶୀ ଏ ସରକାର, ଲୋକମାନଙ୍କୁ ଘର ଯୋଗାଇ ଦେବା ପାଇଁ କେତେ ପାରଦର୍ଶୀ। ଆଜି ପୁଣି ନୂଆ ନାଟକ କରୁଛନ୍ତି, କେଉଁଠି ଗାଁ ଗାଁରେ ନେଇକରି କାଗଜ ବୁଲୁଛନ୍ତି, କ'ଣ ନା ଆମେ ଘର ଯୋଗାଇ ଦେବୁ। ତୁମେ ପୁରା 19 ବର୍ଷ ଶାସନରେ ରହିଲ, ଆଜି ପର୍ଯ୍ୟନ୍ତ ଆହୁରି ଏତେ ପାଖାପାଖି 30 ଲକ୍ଷ ଲୋକଙ୍କୁ ଦୂରେଇ ରଖିଛ ଘରରୁ। ତେଣୁ କେତେ ଦିନ ମିଛ କହିବ? ତେଣୁ ଆମେ ଇଏ ମିଛୁଆ ରାଧୁଆ ସରକାର, ମିଛୁଆ ରାଧୁଆ ସରକାରର ମୁଖିଆ ମୁଖ୍ୟମନ୍ତ୍ରୀ, ଆମେ ଆଶା କରିବୁ ଯେ ଏଇ ଯେଉଁ ତଥ୍ୟ ଆଜି ଦେଇଛନ୍ତି ତାକୁ ପୁଣି ସଜାଡ଼ିକିରି ଜିଓ ଟ୍ୟାଗ୍ ନାଁରେ ଓଡ଼ିଶାବାସୀଙ୍କୁ ପୁଣି ଭ୍ରମିତ କରିବାର ଯେଉଁ ଯୋଜନା କରିଛନ୍ତି ସେଥିରୁ କ୍ଷାନ୍ତ ରୁହନ୍ତୁ। ଏବଂ 20 ଲକ୍ଷ ଘର ନିଜେ କରିନାହାନ୍ତି, 3,77,000 ଘର କରିଛନ୍ତି, ବାକି ଘର କେନ୍ଦ୍ରୀୟ ଯୋଜନାରେ ହେଇଛି, ତାର ସବିଶେଷ ବିବରଣୀ ଖବରକାଗଜରେ ଦେଇକରି ଛାପନ୍ତୁ। ଏ ଆହ୍ୱାନ ଆମେ କରୁଛୁ, ନହେଲେ ଓଡ଼ିଶାବାସୀ ଜାଣିବେ ଯେ ଇଏ ମିଛୁଆ ରାଧୁଆ ସରକାର ଯାହା କୁହନ୍ତି ମିଛ କୁହନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।